ପ୍ରତ୍ୟେକ ବର୍ଷ ରଥଯାତ୍ରାରେ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରର କ୍ଷେତ୍ରାଧିପତି ପ୍ରଭୁ ବଳଦେବଜୀଉଙ୍କ ରଥଯାତ୍ରାରେ କାହିଁକି ହେଉଛି ବ୍ୟତିକ୍ରମ? ସର୍ବବୃହତ ରଥ ଭାବେ ପରିଚିତ ବ୍ରହ୍ମ ତାଳଧ୍ୱଜ ରଥ ଟଣା ଆରମ୍ଭରୁ କେଉଁ ବର୍ଷ ବାମ ମୋଡ଼ ନେଉଛି ତ କେଉଁ ବର୍ଷ ଡାହାଣ ମୋଡ଼ ନେଉଛି ରଥ। ଚଳିତ ବର୍ଷ ଶ୍ରୀଗୁଣ୍ଡିଚାରେ ରଥଟଣା ଆରମ୍ଭ ହୋଇଥିବା ବେଳେ ମାତ୍ର କିଛି ବାଟ ଗଡ଼ିବା ପରେ ସୂର୍ଯ୍ୟାସ୍ତ ହୋଇଯାଇଥିଲା, ଯେଉଁଥିପାଇଁ ଆଉ ରଥକୁ ଟଣାଯାଇନଥିଲା। ଦ୍ୱିତୀୟ ଦିନ ଠାକୁରଙ୍କ ନୀତିକାନ୍ତି ସମ୍ପନ୍ନ ହେବା ପରେ ଅପରାହ୍ନ 2ଟା ପରେ ରଥକୁ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଟଣା ଆରମ୍ଭ ହୋଇଥିଲା। କିନ୍ତୁ ମାତ୍ର 5 ମିଟର ରଥ ଆଗକୁ ଗଡ଼ିବା ପରେ ଡାହାଣ ମୋଡ଼ ନେଇ ରଥ ଦାଣ୍ଡ କଡ଼ରେ ଥିବା ଦୋକାନ ଉପରକୁ ମାଡ଼ି ଯାଇଥିଲା। ପରେ ଇଣ୍ଡିଆନ୍ ରେଲୱେର କର୍ମଚାରୀମାନଙ୍କ ସହାୟତା ଦ୍ୱାରା ରଥକୁ ପୁଣି ଟ୍ରାକ୍ରେ ଅଣାଯିବା ପରେ ରଥ ଟଣାଯାଇଥିଲା।
ଯେ ନିଶ୍ଚିତ ତ୍ରୁଟି ଅଛି ଏବଂ ସେ ତ୍ରୁଟି ବୈଷୟିକ ବା ନିର୍ମାଣ ଜନିତ ତ୍ରୁଟି ହେଇପାରେ ବା ସେ ତ୍ରୁଟି ରଥ ଚାଳନା ଜନିତ ତ୍ରୁଟି ହେଇପାରେ। ତ୍ରୁଟି ନିଶ୍ଚୟ ଏହାକୁ ସ୍ୱୀକାର କରିବାକୁ ପଡ଼ିବ ଏବଂ ତ୍ରୁଟି ସଂଶୋଧନ ଗତଥର ହେଇଥିଲା, ସମୀକ୍ଷା ହେଲା, ବିଶେଷଜ୍ଞମାନଙ୍କୁ ଡକାଗଲା, ତାଙ୍କର ପରାମର୍ଶ ଗ୍ରହଣ କରାଗଲା। ତା ସତ୍ତ୍ୱେ ତଥା ପୂର୍ବଂ ତଥା ପରଂ ବୋଧେ ଠାକୁରଙ୍କର ଭିନ୍ନ ଇଚ୍ଛା ଅଛି। ତେଣୁ ଆସନ୍ତୁ ସମସ୍ତେ ମିଳିମିଶି ପ୍ରାର୍ଥନା କରିବା, ହେ ପ୍ରଭୁ ସିଦ୍ଧ ବଳଦେବ ଜୀଉ, ଆମକୁ କ୍ଷମା କରନ୍ତୁ ଆଉ ଆପଣ ଆପଣଙ୍କ ରଥକୁ ନିଜେ ଚଳେଇ ନିଅନ୍ତୁ, ଭକ୍ତଗଣଙ୍କ ଦୁଃଖ ଦୂର କରନ୍ତୁ, ତାଙ୍କ ପ୍ରାର୍ଥନା ଶୁଣନ୍ତୁ।
ତ୍ରୁଟି ରହୁଛି ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଯେଉଁ ରଥର କାଠ ଗୁଡ଼ା ୟୁଜ୍ ହେଇଛି ସେଇଟା?
ନା, କାଠ ତ ନୂଆ କାଠ ଲାଗିଛି। ସରକାର କୋଟିଏ ଟଙ୍କା ଦେଇଥିଲେ, 35 ଲକ୍ଷ ଟଙ୍କା ବ୍ୟୟ କରାହେଇଛି, ନୂଆ କାଠ ନିର୍ମାଣ କରାଯାଇଛି। କାଠ ହେଲା ନିର୍ମାଣ ସାମଗ୍ରୀ, କିନ୍ତୁ ତା'ର ନିର୍ମାଣ କୌଶଳ ଯଦି ଭୁଲ ରହିବ, ସାମଗ୍ରୀ ଯେତେ ଭଲ ହେଲେ କ'ଣ ହେବ? ତେଣୁ ସେଥିପାଇଁ କେଉଁଠି ତ୍ରୁଟି ଅଛି, ନିର୍ମାଣଗତ ତ୍ରୁଟି ହେଇପାରେ ବା ରଥ ଚାଳନାଗତ ତ୍ରୁଟି ହେଇପାରେ। ତେଣୁ ତ୍ରୁଟି ନିଶ୍ଚୟ ସ୍ୱୀକାର କରିବାକୁ ପଡ଼ିବ, କ୍ଷମା ମାଗିବାକୁ ପଡ଼ିବ ଏବଂ ତା ସହିତ ତ୍ରୁଟି ସଂଶୋଧନ କରିବାକୁ ପଡ଼ିବ। ମୁଁ କହିବି, ବର୍ତ୍ତମାନ ହଠାତ୍ କହିପାରୁନାହିଁ ଯେ ନିଶ୍ଚିତ ଆର କେଉଁ ଜାଗାରେ ତ୍ରୁଟି ରହିଲା, କିଏ ଏଥିପାଇଁ ଦାୟୀ। ମନ୍ଦିର ପ୍ରଶାସନ ଯେହେତୁ ମୁଖ୍ୟ ଭାବରେ ଦାୟୀ କରାଯିବ, କିନ୍ତୁ ସେମାନେ ତ ସମସ୍ତେ ଉଦ୍ୟମ କରିଛନ୍ତି, କିନ୍ତୁ ଉଦ୍ୟମ ସତ୍ତ୍ୱେ ଅସୁବିଧା କାହିଁକି?
ତେବେ ଏଠି ପ୍ରଶ୍ନ ଉଠୁଛି, ଗତବର୍ଷ ମଧ୍ୟ 2 ଦିନରେ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ରଥ ପହଞ୍ଚିବା ଜାଗାରେ 4 ଦିନ ଲାଗିଯାଇଥିଲା ରଥ ପହଞ୍ଚିବାକୁ। ସେଥିପାଇଁ ଚଳିତ ବର୍ଷ ରାସ୍ତା ଓ ଗୃହ ବିଭାଗର ଅଭିଜ୍ଞ ଯନ୍ତ୍ରୀ ଓ ଅଧିକାରୀଙ୍କ ତତ୍ତ୍ୱାବଧାନରେ ନୂତନ ରଥ ନିର୍ମାଣ କରାଯାଇଥିଲା ଏବଂ ଆଶା କରାଯାଉଥିଲା ଏ ବର୍ଷ ରଥ ଟଣାରେ କୌଣସି ବାଧା ଉପୁଜିବ ନାହିଁ। କିନ୍ତୁ ବାସ୍ତବରେ ତାହା ହୋଇନଥିଲା। ଖାଲି ଏତିକି ବ୍ୟତିକ୍ରମ ହୋଇଥିଲା, ଗତବର୍ଷ ରଥ ବାମ ମୋଡ଼ ନେଇଥିବା ବେଳେ ଚଳିତ ବର୍ଷ ଡାହାଣ ମୋଡ଼ ନେଇଥିଲା।
ଗଡୁନି ବଳଦେବ ଜୀଉଙ୍କ ରଥ।
ନା, ଆମେ ରଥ ଦଉଡ଼ିରେ ରଥ ଚାଲେ। ସମସ୍ତେ ଯାଆନ୍ତି ଯେ ଭକ୍ତ ଭଗବାନଙ୍କୁ ରକ୍ଷା ପାଇବା ପାଇଁ ଯେତେବେଳେ ଚାହେଁ ରଥ ଟାଣିବା ପାଇଁ, ରଥ ଟାଣି ନପାରିଲେ ସେ ଦଉଡ଼ିକି ଛୁଇଁ ପଳେଇ ଆସେ। ଏ ଦଉଡ଼ି ନୁହେଁ, ଏ ବାସୁକି, ଯାହାକୁ ଧରିକିରି ବର୍ତ୍ତମାନ ରଥ ଏଠି ଚାଲୁଥିଲା। ଅତୀତରୁ ଆପଣ ଇତିହାସ ଦେଖି ଆସନ୍ତୁ, ଏ 5 ବର୍ଷ ହେଲାଣି ଏଇ ପ୍ରକାର ପ୍ରଶାସନ ବ୍ୟବସ୍ଥା। ନୂଆ ରଥ, ନୂଆ ଚକ, ନୂଆ ରଥରେ କୋଟିଏ ଟଙ୍କା ଖର୍ଚ୍ଚ ହୋଇଛି। ସମସ୍ତ ଫିଟନେସ୍ ସେଠି ଆପଣ ଦେଖନ୍ତୁ। ଆଗରୁ କେବଳ ମହାରଣା ମାନେ ରଥ ତିଆରି କରୁଥିଲେ, ଏବେ ରଥ ତିଆରିରେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ମାନେ ଆସୁଛନ୍ତି, ଏସି ଆସୁଛନ୍ତି, ଚିଫ୍ ଇଞ୍ଜିନିୟର ଆସୁଛନ୍ତି। ସେ କହୁଛନ୍ତି, ଆଜ୍ଞା ରଥ ଠିକ୍ ହେଇଗଲା। ଆଜି ରଥ ଚାଲିପାରୁନି, ରଥ ଚାଲୁଛି, ଯୁଆଡ଼େ ଚାହୁଁଛି ସିଆଡ଼େ ମୋଡ଼ି ହେଉଛି। ଯେଉଁ ମୋର କିଏ ଆଜ୍ଞା, ମୋର କହିବାର କଥା ହେଉଛି, ରଥ ନ ଚାଲି ପାରିଲେ ସେ ବିଭିନ୍ନ ଆଳ ଦେଖାଉଛନ୍ତି। କେତେବେଳେ କହୁଛନ୍ତି ରାସ୍ତା ଦୋଷ, କେତେବେଳେ କହୁଛନ୍ତି ଚକ ଦୋଷ, କିଏ କହୁଛି ଠାକୁର ଇଚ୍ଛା କରୁନାହାନ୍ତି। ଠାକୁର ଇଚ୍ଛା କରୁନାହାନ୍ତି, ଏ ଘର ଦ୍ୱାର ଭାଙ୍ଗିକି ନା ଠାକୁର ଯିବେ? ଯେତେ ଇଲେକ୍ଟ୍ରିକ୍ ଖୁଣ୍ଟ ଭଙ୍ଗା ହେଇଛି। ଆପଣଙ୍କର ଇଷ୍ଟ କୋଷ୍ଟ ରେଲୱେ ବର୍ତ୍ତମାନ କରିଡର ଭିତରେ ଇଷ୍ଟ କୋଷ୍ଟ ରେଲୱେର ଜଗ୍ ଆସିଛି, ବିନା ଜଗ୍, ବିନା କାଠ, ବିନା ପ୍ଲେଟ୍ରେ ରଥ ଚାଲିପାରୁନି। ତେଣୁ ମୋର କହିବାର କଥା ହେଉଛି, ରଥ ଚାଲିବା ପାଇଁ ଯେଉଁ ବ୍ୟବସ୍ଥା ଦରକାର, ଯେଉଁ ଭକ୍ତିଭାବ ଦରକାର, ଯେଉଁ ବିଧି ବ୍ୟବସ୍ଥା ଅଛି, ତାକୁ ଯେପର୍ଯ୍ୟନ୍ତ ଏମାନେ ଅଣଦେଖା କରୁଥିବେ, ରଥ ସେ ପର୍ଯ୍ୟନ୍ତ ଚାଲିପାରିବ ନାହିଁ। ଆପଣଙ୍କ R&B division ଆପଣଙ୍କର ରାସ୍ତା ତିଆରି କରୁଛି। ଆପଣ ଦେଖୁଛନ୍ତି, ତିନି ମେଡ଼ିକାଲ ସାମ୍ନାରେ ଗୋଟେ ରାସ୍ତା ତିଆରି ହେଉଛି, ଗୋଟେ ପୋଲ ତିଆରି କରୁଛି। ଠିକ୍ ବର୍ଷା ବେଳେ, ଯେତେବେଳେ ବର୍ଷା ହେଉଛି, ସେତିକିବେଳେ ସେ ରାସ୍ତା ତିଆରି କରୁଛି। R&B department କ'ଣ ଆପଣ ଜାଣିପାରୁନାହାନ୍ତି? R&B department ବର୍ତ୍ତମାନ PC department ହେଇଯାଇଛି। ଯଦି ସବୁଠୁ ଅଧିକା ଡିପାର୍ଟମେଣ୍ଟ କେଉଁଠି PC ହେଉଛି, ତାହେଲେ ସେ R&B department. ତେଣୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଜଗ୍ ଲାଗିଲା, ରଥ ହଟିଲା। ତେଣୁ ଜଗ୍ ନ ଲାଗିଲା ପର୍ଯ୍ୟନ୍ତ ହଟ ହେଉନି।
ଆଜ୍ଞା, ଇଏ ହେଉଛି ବ୍ରହ୍ମ ତାଳଧ୍ୱଜ। ଏ ବ୍ରହ୍ମ ତାଳଧ୍ୱଜରେ କ'ଣ କୋଟିଏ ଟଙ୍କା ଖର୍ଚ୍ଚ ହେଇଗଲା?
ଆଜ୍ଞା, ବ୍ରହ୍ମ ତାଳଧ୍ୱଜ ରଥରେ କୋଟିଏ ଟଙ୍କାର ରଥ ନୁହଁ, ଖାଲି କାଠ ଆସିଥିଲା, କୋଟିଏ ଟଙ୍କାର କାଠ।
ଆଜ୍ଞା, ତେଣୁ ମୋର କହିବାର କଥା ହେଉଛି, ଯାହା ଯାହା ଲାଗିଛି ରଥ କାଠ ଏଇ ଯେଉଁ କୋଟିଏ ନା, ଏଥିରେ କୋଟିଏ ଟଙ୍କାର ବହୁତ କିକ୍ ବ୍ୟାକ୍ ହେଇଛି। ଆପଣ ମୋର କହିବାର କଥା, ଆକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, ତଦନ୍ତ କରି।
ତେବେ ଏଠି କହିବାର କଥା, କାହିଁକି ଏଭଳି ଅବ୍ୟବସ୍ଥା ହେଉଛି, ଏଥିପାଇଁ କିଏ ବାସ୍ତବରେ ଦାୟୀ, ଯାହାକୁ ନେଇ କେନ୍ଦ୍ରାପଡ଼ା ସାଧାରଣ ଜନତାଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।